ତେବେ ପଶ୍ଚିମବଙ୍ଗର ବାଣିଜ୍ୟ ମନ୍ତ୍ରୀ ଗିରଫ। ମମତା ବାନାର୍ଜୀଙ୍କର ମନ୍ତ୍ରିମଣ୍ଡଳର ବାଣିଜ୍ୟ ମନ୍ତ୍ରୀ ଗିରଫ ହୋଇଥିବାର ଇଏ ବର୍ତ୍ତମାନ ସମୟରେ ବଡ଼ ଖବର। ପଶ୍ଚିମବଙ୍ଗର ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ ହୋଇଛନ୍ତି। ଯେଉଁଭଳି ସୂଚନା ମିଳିଥିଲା ଯେ ଇଡି ରେଡ୍ ବେଳେ ନଗଦ 20 କୋଟି ଟଙ୍କା ମଧ୍ୟ ମିଳିଥିଲା ଏବଂ ଶିକ୍ଷକ ନିଯୁକ୍ତି ମାମଲାରେ ଗିରଫ ହୋଇଛନ୍ତି ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଇଡି ପକ୍ଷରୁ ଚାଲିଥିଲା 26 ଘଣ୍ଟାର ମାରାଥନ ଜେରା। ତାକୁ ପଚରାଉଚରା କରାଯାଇଥିଲା। ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ଏବଂ ପଚରାଉଚରା ପରେ ତାଙ୍କୁ ଇଡି ପକ୍ଷରୁ ଗିରଫ କରାଯାଇଥିବା ସୂଚନା ମିଳୁଛି। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଛାନଭିନ ଚାଲିଥିଲା ଏବଂ ଏଥିରେ ସ୍କାନରରେ ରହିଥିଲେ ଏହି ମନ୍ତ୍ରୀ, ବାଣିଜ୍ୟ ମନ୍ତ୍ରୀ, ପୂର୍ବତନ ଶିକ୍ଷାମନ୍ତ୍ରୀ ମଧ୍ୟ ରହିଥିଲେ ପାର୍ଥ ଚାଟାର୍ଜୀ। ତେବେ ପଶ୍ଚିମବଙ୍ଗ ମମତା ବାନାର୍ଜୀ ସରକାର ଇଏ ମନ୍ତ୍ରୀ ପାର୍ଥ ଚାଟାର୍ଜୀକୁ ଗିରଫ କରାଯାଉଛି। ତେବେ ଶିକ୍ଷକ ନିଯୁକ୍ତି ମାମଲାରେ ଯେଉଁ ଦୁର୍ନୀତି ହୋଇଥିଲା, ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ରହିଥିଲା ଏବଂ ଏଥିରେ ସ୍କାନରରେ ରହିଥିଲେ ପଶ୍ଚିମବଙ୍ଗର ଯେଉଁ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଗତକାଲି ମଧ୍ୟ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ଅର୍ପିତା ମୁଖାର୍ଜୀ, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ରେଡ୍ ବେଳେ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପାଖାପାଖି 20 କୋଟି ଟଙ୍କା ଜବତ କରାଯାଇଥିଲା ଏବଂ ଯେତେବେଳେ ଏହି ମାମଲାରେ ଇଡି ତଦନ୍ତ କରୁଥିଲା, ସେତେବେଳେ ସ୍କାନରରେ ରହିଥିଲେ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ନେଇ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଏହି ନିଯୁକ୍ତି ମାମଲାରେ ଦୁର୍ନୀତି ଚାଲିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଉଥିବାର ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ମମତା ବାନାର୍ଜୀଙ୍କ ମନ୍ତ୍ରିମଣ୍ଡଳର ବାଣିଜ୍ୟ ମନ୍ତ୍ରୀ ଗିରଫ ହେଉଛନ୍ତି। ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ମାରାଥନ ଜେରା ମଧ୍ୟ କରାଯାଇଥିଲା ପାର୍ଥ ଚାଟାର୍ଜୀଙ୍କୁ। ଏ ସମ୍ପର୍କିତ ଅନେକ ପ୍ରଶ୍ନ ଗୁଡ଼ାଇ ତୁଡ଼ାଇ ପଚରାଯାଇଥିଲା ମନ୍ତ୍ରୀଙ୍କୁ ଏବଂ ଅନେକ ତଦନ୍ତ ମଧ୍ୟ କରାଯାଇଥିଲା, ରେଡ୍ ମଧ୍ୟ କରାଯାଇଥିଲା ଏବଂ ତମାମ ରେଡ୍ ପରେ ବର୍ତ୍ତମାନ ସମୟରେ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରାଯାଇଛି।